କେତେବେଳେ ଆସିଲ ଆମେରିକାରୁ?
ଏବେ ଆସିଲି ଭାଇ।
ବାହାରେ ଯୋଉ ଭଦ୍ର ମହିଳା ଠିଆ ହେଇଛନ୍ତି, ସେ କିଏ ଭାଇ?
ସେ ଧର୍ମ ଭାଇ।
ହେ ଭାଇ, ତମେ ଥରୁଟିଏ ହେଲେ ବାପା ମା ମରି ଯାଇଛନ୍ତି, ହେଲେ ଭାଇକୁ ଜଣେଇ ପାଇଲନି ଭାଇ।
ସେ ମୋ ଧର୍ମ ଭାଇ, ଧର୍ମପତ୍ନୀ।
ଧର୍ମପତ୍ନୀ ହେଲେ ବି
ଯାହାକୁ ମୁଁ 7 ବର୍ଷ ବିବାହ କରିଛି ଭାଇ, ଯାହା ପାଇଁ ମୁଁ 7 ବର୍ଷ
ଥରୁଟିଏ ତ ଭାଇକି ପଚାରିବା କଥା। ଏ ମଝିଆ ଭାଇ, ତମେ କଣ ଛୋଟ ବେଳ କଥା ମନେ ପକେଇଲ? ଏ ଭାଇ, ରୁଟିଟା ଖାଇଦିଅ ଭାଇ। ଏ ଭାଇ।
ନାଇଁ।
ରୁଟିଟା ଖାଇଦିଅ।
ମୁଁ ଆମେରିକାରୁ ଆସିଛି ଭାଇ।
ଆମେରିକାରୁ ଆସିଲୁ ବୋଲିକି ରୁଟି ଭୁଲିଯିବୁ?
ମୁଁ
ନାନ ଖାଇବୁ?
ଭୁଲିଯିବି ଭାଇ, ମୋ ସଙ୍ଗେ ଭୁଲିଗଲି ଭାଇ।
ଏ ଭାଇ।
କଣ ହେଇଛି ରାଜା?
ତମେ ବୁଝାଅ ତାକୁ।
କଣ ହେଇଛି ରାଜା?
ସେ ରୁଟି ଖାଇବନି, ସେ ଆମେରିକାରୁ ଆସିଛି।
ବାବୁ, କଣ ହେଇଛି? ରୁଟି ଖାଇବୁନି ତୁ? ଆଉ କଣ ଖାଇବୁ?
ଆମେରିକାରୁ ଆସିଛି ଭାଇ।
ତୋରି ଭାଉଜ, ତୋରି ସେଇ ଅଲିଅଳି ଭାଉଜ ଏ ଚିକେନ ଆଉ ରୁଟି ତୋ ପାଇଁ କେବଳ ବନେଇଛି। ଆଉ ତୁ ଯଦି ନ ଖାଇବୁ, ସେ ଭାଉଜ କଣ ମନ ଦୁଃଖ କରିବ?
ନାଇଁ ଭାଇ, ମୁଁ ଖାଇବାକୁ ଚାହୁଁନି ଭାଇ। ମୁଁ ଫରେନ୍ ହଉଛି ଭାଇ, ମୁଁ ଚିକେନ ସିଟ୍ ଖାଇ ଭାଇ।
ମୁଁ ଜାଣେ ଏ ଭାଇଟା ଗୋଟେ ଗରିବ, କିନ୍ତୁ ଏ ସାନ ଭାଇର ମନ କଥା ବୁଝି ଆଜି ସେ ଭାଉଜ ତା ନିଜ ହାତରେ ଏ ଚିକେନ ରାନ୍ଧିଛି ଆଉ ରୁଟି ବନେଇଛି। ତୁ ଖାଇଦେ, ନହେଲେ ସେ ମନ ଦୁଃଖ କରିବ।
ନାଇଁ ଭାଇ, ପ୍ଲିଜ ଭାଇ, ନାଇଁ ଭାଇ।
ତୁ ଜାଣିଛୁ ବାବୁ, ଯେତେବେଳେ ସେ ବାତ୍ୟା ଆମ ବାପ ମାକୁ ଛଡେଇ ନେଇଗଲା, ସେତେବେଳେ ତତେ ଏଡି ବକେଟରୁ ଆମେ ଏତେ ବଡ କଲୁ, ଆମେରିକା ପଠେଇଲୁ, ପାଠ ପଢେଇଲୁ, ସେ କଣ ସବୁ ଭୁଲିଗଲୁ ତୁ? ତୁ କଣ ଆମ ଓଡିଶାର ସଂସ୍କୃତି ଓ ପରମ୍ପରାକୁ ତୁ ଭୁଲିଗଲୁ?
ଭଲ ଲାଗିଛି।
ଏ ଭାଇ, ରୁଟିଟା ଖାଇଦିଅ ଭାଇ। ଏ ଭାଇ, ରୁଟିଟା ଖାଇଦିଅ ଭାଇ।
ମୁଁ ଆମେରିକାରୁ ଆସିଛି, ମୁଁ ଶୁଖିଲା ଆସିଲେ ଖାଇବୁ।
ଏ ଭାଇ, ତମେ କଣ ପିଲାଦିନ କଥା ଭୁଲିଗଲ ଭାଇ?
ମୁଁ ଆମେରିକାରୁ ଆସିଛି।
ଆମେରିକାରୁ ଆସିଲୁ ବୋଲି ଭୁଲିଗଲୁ ଭାଇ?
ମୁଁ ସମ୍ପର୍କ ମୁଁ ଭୁଲି ଯାଇଛି ମୁଁ।
କଣ ହେଇଛି ରାଜା?
ଭାଇ କହୁଛି ମୁଁ ଏ ରୁଟି ଖାଇବିନି।
ବାବୁ, କଣ ଅତୀତର ସେ କଥା ଭୁଲିଗଲୁ? ଯେତେବେଳେ ସେ ବାତ୍ୟାରେ ଆମ ବାପା ମାଙ୍କୁ ଛଡେଇ ନେଲା ସେ ବାତ୍ୟା।
ସରିଗଲା ଯାତ୍ରା, ସରିଗଲା। ହୁଁ, ଆଉ ପୁଣି ସିଆଡ଼କୁ ଯା, କଦଳୀ ଯା।
ଏ ଭାଇ, ରୁଟିଟା ଖାଇଦିଅ ଭାଇ। ଏ ଭାଇ, ରୁଟିଟା ଖାଇଦିଅ।
କଲ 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 କଲ।
କ୍ୟାମେରା କୁହ ନା। ଏ ଭାଇ, ରୁଟିଟା ଖାଇଦିଅ ଭାଇ। ଏ ଭାଇ।
ଆରେ, ଆମେ ଆସିଲି, ଖାଇବିନି ଘରେ।
ଏ ଭାଇ, ରୁଟି ଫୋପାଡ଼ି ଦେଲ ଭାଇ।
ଏ ବାବୁ, ଯେତେ 1999 ମସିହା ବାତ୍ୟାରେ ଯେତେବେଳେ ଆମ ବାପ ମାଙ୍କୁ ଏଇ ବାତ୍ୟା ଛଡେଇ ନେଇଥିଲା, ସେତେବେଳେ ମୁଁ ତମକୁ ସାନ ପୁଅ କରି ତମକୁ ବଢେଇଥିଲି। ତମକୁ ମୋ ପଖର ଫୁଟ ରଖି।
ଭଲ।